ଆମ ଘର ନୂଆ ବର୍ଷ ଫୁଆ ବର୍ଷ କିଛି ହବନି।
ଆଉ?
ଆମ ଓଡ଼ିଆ ନୂଆ, ଆମେ କଣ ଓଡ଼ିଆ?
ଆମେ ବଢିଆ ବଢିଆ ବଢିଆ।
ତୋ ମୁଣ୍ଡରେ ଫଟାଇବି ନଡିଆ।
ହେଁ?
ଜଳଖିଆକୁ ନଡିଆ କହିଲେ ବଢିଆ ବଢିଆ। ଶୁଣି, ଆମେ ଓଡ଼ିଆ।
ହଁ।
ଓଡ଼ିଆ ନୂଆ ବର୍ଷ ହଉଛି ପଣା ସଂକ୍ରାନ୍ତି। ମୋ କଥା ମାନ, ନୂଆ ବର୍ଷ ଆମ ଘରେ ହବ ନାହିଁ। ସେଇଦିନ ନୂଆ ବର୍ଷ ହବ ପଣା ସଂକ୍ରାନ୍ତି ଦିନ, ବୁଝିଲୁ?
ହଁ, ସବୁ ବୁଝିଲି।
ଆଉ ତାଙ୍କୁ ବୁଝାଇ ଦବୁ।
ବୁଝିଲି। ହଁ।
ନହେଲେ ମୋ ଅସଲ ରୂପ ଦେଖିବୁ।
ମା, ତମେ ରାଗନି।
ହଁ ବୋଉ, ଆମେ ଆପଣଙ୍କ କଥା ମାନିବୁ। ନୂଆ ବର୍ଷ ଜମା କରିବୁନି ଆମେ, ଖାଲି ହେଇ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ କରିବୁ।
ତୋ ସ୍ତ୍ରୀ କଣ ମତେ ହେଇ ଦେଖଉଛି?
ସିଏ କହୁଛି ଗୋଟେ ଜିରୋ ନାଇଟ୍ ଜଳେଇକି ସେ ବାହାରେ ସେ ସେଲିବ୍ରେସନ କରିବେ।
ମା।
ତାଙ୍କ ମନକୁ ବଧ କରିବେ।
ଗଧ ପିଠିରେ ମୁଁ ବସିବିନି, ଗଧ ଡେଇଁବ, ମୁଁ ପଡିଯିବି।
ଏ ଭଗବାନ, ମତେ ଶାନ୍ତି ଦିଆ।
ଏଇ, ତମେ ରୁହ ମା, କାଲା ତୋଟା କାମ କର।
ପାଲା କାଇଁ ମୋ ସାଙ୍ଗରେ କରିବ ତମେ? ମୁଁ ପାଲା କରିବିନି।
କାର ପାଲା ହବ କିରେ ପୁଅ?
ନା ନା, ପାଲା
ନାଇଲୋ ବୋଉ, ପାଲା ନୁହଁ, ମୁଁ କହିଲି କାହ୍ଲା କାହ୍ଲା।
ବୋଉ, ଆପଣ ଯାଆନ୍ତୁ, ରେଷ୍ଟ ନେବେ।
ହଉ।
ଆମେ
ଏଇଠି ମାଧିଆ।
ହଁ।
ଶୁଣି, ଯଦି କହୁଛ ସେଇ ନାଇଟି ଜିରୋ ଜଳେଇବ।
ଜିରୋ।
ହଁ।
ବଡ ବଲ ଜଳେଇବନି।
ନା ନା, ଜିରୋ।
ଏତେ ବଡ ଘରକୁ ବହୁତ ବିଲ୍ ମୋର ଉଠିବ।
ହଁ ହଁ।
ଜିରୋ ଜଳେଇକି କରିବ। ହେଲା?
ହଁ।
ଏ ବଡ ଲାଇଟ୍ ଜଳେଇବୁନି ରେ। ମୁଁ ଯାଉଛି ଟିକେ ଗଡି ପଡିବି।
ଯା।
ମମି, ମୋ ସାଙ୍ଗ ପିଲା ସବୁ ଫୋନ୍ କରିଦଉଛି, ସବୁ ଅଛନ୍ତି କାଙ୍ଗାଳିଆ ହେଇକି ଖାଇନାହାନ୍ତି, ସବୁ ମୋରି ଘରେ ଖାଇବାଲେ ଅଛନ୍ତି।
ଏଠି ମମି ଡାକୁଛୁ, ସାଙ୍ଗସାଥି ଆଗରେ ମତେ ମମି ବୋଲି ଡାକିବୁ, ନହେଲେ ମମ ଡାକିବୁ, ଏମିତିଆ ଡାକୁ ଡାକିବୁ ହେଲା। ମୁଁ ସେ ବୋଉ ମା ଏସବୁ ଡାକିବୁନି।
କହୁଛି ଗୋଟେ ଏୟାରଟେଲ୍ ଖୁଣ୍ଟି ଆଣି ଛାତ ଉପରେ ବସାଅ।
ଘର ଭିତରେ ବସେଇଦେବେ କହୁନୁ।
ହ୍ୟାଲୋ, ଆରେ ଶୁଣ, ଆକ୍ଚୁଆଲି କଥା କ'ଣ କି ଆମ ଘରେ ଡାଡ୍ ଟିକେ ଆମର 31st celebration ରଖିଛନ୍ତି। ତମେ ତିନି ଜଣ ତ 6 ମାସ ହେଲା କିଛି ଖାଇନଥିବ ଆମିଷ। ତମେ ଗୋଟେ କାମ କର, ତମେ ପଳେଇ ଆସ। ହଁ, ଏଇ ସେ କାର୍ କରି ସେ ଓଲାରେ ପଳେଇ ଆସ ତମେ। ହଁ, ଠିକ ଅଛି, ହଁ, ଆସିବ ହରି। ତମେ ଆସିଗଲ? ଆରେ ଆରେ, ହାଏ।
ହାଏ ଭାଇ।
ଭଲ?
ବହୁତ ବଢିଆ, ବହୁତ।
କହିଲି ବାଟରୁ ପାହାଡ଼ ରସଗୋଲା ଆଣିବାକୁ ଆଣିଲୁ। ମମି, ଇଏ ହେଉଛନ୍ତି ମୋ ସାଙ୍ଗ ସିଦ୍ଧାନ୍ତ।
ଏ କଣ ମହାପାତ୍ର?
ଶତପଥୀ, ସିଙ୍ଗର, ଆକ୍ଟର ନୁହଁ। ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ଇପ୍ସିତା, ତୁ ଜାଣିଥିବୁ।
ସବୁ ହେଲା ଯେ ମୋର କିନ୍ତୁ ଗୋଟେ ମନ ଦୁଃଖ ରହିଗଲା।
ତୋର କ'ଣ ମନ ଏ?
ମୁଁ ସେମାନଙ୍କୁ ଇନଷ୍ଟାରେ ଫଲୋ କରିଥିଲି, ମତେ କେହି ଫଲୋ ବ୍ୟାକ୍ ଦେଲେ।
ବାପା, ଜାଣିଛ ତ, ଇଏ ବଢିଆ ଗୀତ ଗାନ୍ତି, ମାନେ ଏମିତି ଗୀତ ଗାଇବେ କାଉ କୋଇଲି ପାହାଡ଼ ପର୍ବତ ଝରଣା ସବୁ ଗାଇବେ।
ହଁ, ମୁଁ ଜାଣିଛି ବା, ତୋ ମମିର ଆଉ ମୋର ଯେତେବେଳେ ବାହାଘର ହେଲା, ଆମ ଚଉଠି ଦିନ ବା ଆମେ ସେଇ ଗୀତ ବଜଉଥିଲୁ।
ଆମ ବେଳେ କଣ ସେ ଗୀତ ଗାଉଥିଲେ?
ନାଇଁ, ମାଇଣ୍ଡ କରିବନି। ମୋ ବାପାଙ୍କର ସବୁଠୁ ବଢିଆ ଗୁଣ, ସବୁଠୁ ସୁନ୍ଦର ଗୁଣ, ଅତି ସୁନ୍ଦର, ଅତି ଭଦ୍ର, ଅତି ନିର୍ମଳ, ସେ ମିଛ କୁହେ। ହେଲା କିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।